ପ୍ରଭୁ ହେ ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି ପ୍ରଭୁ, ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା, ଜଟେଶ୍ୱର ଦିଅ ହେ ଦେଖା। ଆହୁରି ପିନାକ ଡମ୍ବରୁ କର, ଗଳେ ବିଷଧର ହାର। ପ୍ରଭୁ ହେ ପିନାକ ଡମ୍ବରୁ କର, ଗଳେ ବିଷଧର ହାର, ତ୍ରିନେତ୍ର ଅଟଇ ଯାର, ପ୍ରଭୁ ତ୍ରିନେତ୍ର ଅଟଇ ଯାର, ରବି ସୋମ ବାୟୁ ସଖା, ମହାଦେବ ଦିଅ ହେ ଦେଖା। ପାପୀକୁ ବାରେ କର ହେ ରକ୍ଷା, ଜଟେଶ୍ୱର ଦିଅ ହେ ଦେଖା। ଆହୁରି ପୀୟୂଷ ବଳିଣ ବିଷ ହେ ସ୍ୱରେ ଦେଲେ କଲଗ୍ରାସ। ପ୍ରଭୁ ପୀୟୂଷ ବଳିଣ ବିଷ ହେ ସ୍ୱରେ ଦେଲେ କଲଗ୍ରାସ। ନ ସହିଣ ବିଷ ଜାଳା, ପ୍ରଭୁ ନ ସହିଣ ବିଷ ଜାଳା, ମସ୍ତକେ ସ୍ୱର ଦୀର୍ଘିକା, ଜଟେଶ୍ୱର ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଆହୁରି ଅଜ୍ଞାନ ମୂର୍ଖ ହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ ହେ ଅଜ୍ଞାନ ମୂର୍ଖ ହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ପ୍ରଭୁ ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ନବଘନ ମାଗେ ଭିକ୍ଷା, ଜଟେଶ୍ୱର ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଆଜ୍ଞା, ନାହଂ ତୀର୍ଥାନି ବୈକୁଣ୍ଠାନି ଯୋଗିନି ହୃଦୟ ନ ଚ, ମଦ୍ଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।
ହଁ।
ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ବୋଇଲେ, ପ୍ରଭୁ, ମୁଁ ସଦା ସର୍ବଦା ତୁମ ନାମଟାକୁ ସ୍ମରଣ କରୁଛି, ସଦା ସର୍ବଦା ନାରାୟଣ ବୋଲିକିରି ଡାକୁଛି, କିନ୍ତୁ ତୁମେ କେତେବେଳେ କୋଉଠି ରହୁଛ, କୁଆଡେ ଯାଉଛ, କଣ ଖାଉଛ, ମୁଁ ମାତ୍ର କିଛି ହେଲେ ଜାଣିପାରୁନି।
ହଁ?
ନାରଦ ପଚାରିଲେ ଭଗବାନ।
ହଁ।
ଭଗବାନ କଣ କହିଲେ?
କଣ?
ନାହଂ ତୀର୍ଥାନି।
ହଁ, ହଁ।
ସଂସାର ମଧ୍ୟରେ ଯେତେ ତୀର୍ଥ ଜାଗା ରହିଛି, ତୁମେ କଣ ଭାବୁଛ ମୁଁ ସେ ତୀର୍ଥ ଜାଗାରେ ରହୁଛି ବୋଲି?
ହଁ। ଆଉ?
ମୁଁ ସେ ତୀର୍ଥ ଜାଗାରେ ରହୁନି। ନାହଂ ତୀର୍ଥାନି ବୈକୁଣ୍ଠାନି, ବୈକୁଣ୍ଠପୁରୀରେ ମୋର ଚେୟାର ଟେବଲ ସବୁ ଖାଲି ପଡିଛି।
ହଁ। ହଁ।
ତୁମେ କଣ ଭାବୁଛ ମୁଁ ବୈକୁଣ୍ଠପୁରୀରେ ରହୁଛି ବୋଲି?
ହଁ।
ମୁଁ ବୈକୁଣ୍ଠପୁରୀରେ ମଧ୍ୟ ରହୁନାହିଁ।
ଆଉ?
ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚହ। ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମତେ ପାଇବା ପାଇଁ, କିନ୍ତୁ ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନି।
ହଁ। ନା ନା।
ମୁଁ କୋଉଠି ରହୁଛି?
କୋଉଠି?
ନା ମଦଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦଂ।
ଆହା ଗଲା, ତାକେ ମଦ ଭାଟିରେ ରହୁଛନ୍ତି।
ଭଗବାନ ମଦ ଘାଟିରେ ରହୁଛନ୍ତି।
ଆଉ କହୁଛୁ ଏବେ।
ମୁଁ ଏବେ କହିଲି କି ଆଜ୍ଞା ଭଗବାନ ମଦ ଘାଟିରେ ରହୁଛି ବୋଲିକିରି?
କହିଲେନି ଆଜ୍ଞା ମଦ ଭାଟିରେ ରହୁଛି ବୋଲି।
ମଦ ଭକ୍ତଂ, ମଦ ଅର୍ଥାର୍ଥ ମୋର ଭକ୍ତମାନେ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରି ପ୍ରବଚନ କରୁଛନ୍ତି, ହରିଙ୍କର ଗୁଣଗାନ କରୁଛନ୍ତି, ହରିଙ୍କର ସଂକୀର୍ତ୍ତନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ଭାବରେ ରହୁଛି।
ଓହୋ, ମଦ
ଆଜି ବାପାଙ୍କର, ପଞ୍ଚୁ ବାପାଙ୍କର, ସେ ମଧ୍ୟ ଆମର ଗୁରୁତୁଲ୍ୟ। କାହିଁକି ନା ଆଜ୍ଞାଙ୍କର ଭାଇ ହେଲେ ଆମର ମଧ୍ୟ ସେ ଗୁରୁ ବାପା ନା।
ହଁ।
ସେ ବାପାଙ୍କର ଆଜି ଦ୍ୱାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଏ ଯୋଉ ନାଟକଟି ଲଗେଇଛନ୍ତି, ନାଟକଟା କାହିଁକି ଲଗେଇଛନ୍ତି?
ଏ ଲୋକମାନେ ନାଟ ଦେଖିବାକୁ, ଲୋକମାନେ ନାଟ ଦେଖିବେ ଗୋଟେ କଥା, ଆଉ ଗୋଟେ କଥା ହେଲା ବାବୁଙ୍କର ଛୋଟିଆ ଘର, ଚାରିଆଡୁ କୁଟୁମ୍ବ ବନ୍ଧୁବାନ୍ଧବ ଚାରିଆଡୁ ଆସିଥିବେ।
ନାଟ ଦେଖିବା ପାଇଁ।
ନାଟଟା ନାଗିଲେ ନାଟଟା ଦେଖ, ରାତି ପାଇଲେ ଯାହା ଘରକୁ ସିଏ ଯାଅ।
କେମିତିକାର କଥା ଦେଖ କହୁଛି, ବୋଲଛି ନାଚ ଲୋକ ଦେଖିବା ପାଇଁ ଲଗେଇଛନ୍ତି ନାହିଁ, ବାପାଙ୍କର ଆତ୍ମାଟାକୁ ସଦଗତି କରିବା ପାଇଁ ଦ୍ୱାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଏ ଭାରତନାଟ୍ୟ ନାଟକଟା ଲଗେଇଛନ୍ତି।
ହଁ।
କାହିଁକି ନା ଏକାଦଶ ଦିବସରେ ଅର୍ଦ୍ଧରାତ୍ର ସମୟରେ ପ୍ରେତଟା ଯିବ ଯମାଳପୁରକୁ।
ଜମାଳ।
ଯମାଳପୁରକୁ କେମିତି ଯିବ?
କେମିତି?
ନା ଏ ହରିନାମ ଶୁଣି ଶୁଣି, ହରିନାମଟା ଶୁଣି ଶୁଣି ପ୍ରେତଟା ଯମାଳପୁରକୁ ଯିବ।
ହଁ। ହଁ।
ତେଣୁକରି ବାବୁମାନେ ତାଙ୍କର ପୁଅ ଝିଅ ବୋହୂ ବନ୍ଧୁବର୍ଗ ନାତି ନାତୁଣୀ ସମସ୍ତେ ଏକତ୍ରିତ ହେଇ ଏ ଭାରତନାଟ୍ୟ ନାଟକଟାକୁ ଲଗେଇଛନ୍ତି।
ହଁ। ଆହା।
କାହିଁକି ନା ଆମେ ନାଟକ ମାଧ୍ୟମରେ ବିଭିନ୍ନ ପ୍ରକାର ପୁରାଣକୁ ନେଇକରି ଆମେ ସମାଲୋଚନା କରିବା ନା, ହରିଙ୍କର ଗୁଣଗାନ କୀର୍ତ୍ତନ କରିବା।
ହଁ।
ଏ ହରିନାମଟା ଶୁଣି ଶୁଣି ତାଙ୍କର ଆତ୍ମାଟା ଯମାଳପୁରକୁ ଯିବ।
ଓହୋ।
ସ୍ୱର୍ଗପୁରରେ ଦେବତା ସଭାଟି ଯେମିତି ଶୋଭାବନ ଦେଖାଯାଉଛି, ଆଜି ଏ ଭାରତନାଟ୍ୟ ନାଟକ ମାଧ୍ୟମରେ ମୋର କେତେ ବିଜ୍ଞଜନ ସୁଜ୍ଞଜନ ପଣ୍ଡିତ ଜନ ମାନେ, ମୋର ମା ଭଉଣୀ ମାନେ, କୁନା କରି ପିଲାମାନେ, ମୋର କେତେ ଶିକ୍ଷିତ ଜନ ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ହଁ। ହଁ। ହଁ।
ସମସ୍ତେ ହେଉଛନ୍ତି ମୋ ପାଇଁ ଗୋଟିଏ ଦେବତା।
ହଁ।
ସର୍ବପ୍ରଥମେ ଦେବତାଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣିପାତ କରୁଛି।
ହଁ।
ଆଜ୍ଞା, ସର୍ବରୀ ନିଶା ନିଶିତ୍ରୀ ରାତ୍ରି ତ୍ରିଜାମାକ୍ଷଣ ଦାକ୍ଷପହା ବିଭାବରୀ ତମେ ଶ୍ରୀନଙ୍ଗ ରଜନୀ ଯାମିନୀ ତମି।
ହଁ।
ତମେ କହନ୍ତେ କି ରାତ୍ର, ଏହିପରି ରାତ୍ର ହେଉଛି 12 ଗୋଟି ନାମ। ଏ ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋର ଗୃହରେ ମୁଁ ନିଦ୍ରିତ ଯାଇଥିଲି।
ହଁ?
ଆପଣ ମତେ କଣ ଉଦ୍ଦେଶ୍ୟରେ ଡକାଇଛନ୍ତି ମହାପ୍ରଭୁ?
ଏ ତୁ ତ ଏ ତମେ ପଇସା ଦବ, ଖାଇବା ପିଇବ, ଶୋଇପଡିବ।
ଆଜ୍ଞା।
ହଁ? ମତେ ଏତେ ବଡ ବିପତ୍ତି ପଡିଛି।
କାହିଁକି ବୋଇଲେ ଆଜିକି ସମାନେ 27 ଦିନ ହେଲା ସିରିଏଲରେ ନାଟ ଚାଲିଛି।
ହଁ।
ପରିଶ୍ରମ ହଉଛି, ଦିନ ରାତି ପରିଶ୍ରମ ହଉଛି ନା।
ପରିଶ୍ରମ ହଉଛି, ମଣା ମଣା କାଟୁଛି।
ଏ କାଲିର ଶୀତକୁ ଆଜିର ପବନ ଦେଖେ କେମିତି। ହଁ, ମତେ ଏତେ ବଡ ବିପତ୍ତି ପଡିଛି, ତମେ ଶୋଇଲେ କେମିତି ହବ?
ଆଉ କଣ କରିବି ଆଜ୍ଞା?
ଦୂତ!
ଆଜ୍ଞା।
ସର୍ବରି ଅଧରେ କାର୍ପୁରୀ ବରାଏ ଡାକୁଛି ପୁରେ ରହି। ସର୍ବରି ଅଧରେ କାର୍ପୁରୀ ବରାଏ ଡାକୁଛି ପୁରେ ରହି। କିବା ଭୂତ ପ୍ରେତ କି ଅବା ରାକ୍ଷସ ଦଇବ ତାକୁ ଛାଡ଼ଇ। ଆହେ ନିଶାଚାର ଆଜି କେଡ଼େ ଭରସା ତାହାର, ଆହେ ଦୂତ ବର। ଦୂତ, ବୁଝ କିଏ ସେ? ବୁଝ। ରକ୍ଷକ ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର।
ମହାପ୍ରଭୁ।
ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଜମା କରି ଉଦ୍ଧାର।
ରାମ ବଳରାମ ବୋଇଲେ ଅର୍ଜୁନ ଅଦିତି ହେବୁ ଆମର। ଚନ୍ଦ୍ର ଶାଳାପୁରେ କିଏ ଡାକ ଦେଉଛି ଦ୍ୱାରେ, ଚନ୍ଦ୍ର ଶାଳାପୁରେ। ଦୂତ।
କିଏ ଡାକ
ରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଶୁଣୁଛ ଆଜ୍ଞା, କଣ କହିଲେ? ଯାହାର ମନ୍ଦିରରେ ପୁଣି 33 କୋଟି ଦେବତା ପ୍ରବେଶ କରିବାର କ୍ଷମତା ନାହିଁ,
ଏଇ ନିଜାର୍ଥ ସମୟରେ
ଏ ଅର୍ଦ୍ଧରାତ୍ର ସମୟରେ ହଁ।
କିଏ ଡାହାଣୀ କି ପିଚାଶୁଣୀ କିବା ସେ ରାକ୍ଷସୀ?
ଆଜ୍ଞା।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ହଁ।
ତୁମେ ଯାଇ ବୁଝି ଆସ।
କେମିତି ନ ଯିବି ଆଜ୍ଞା?
ହଁ।
ହଁ।
ମୁଁ ଯେତେବେଳେ ନୌକର କାମ କରୁଛି, ଯା ବୋଇଲେ ଯିବି, ଆ ବୋଇଲେ ଆସିବି।
ହଁ।
ଯଦି ନ ଯିବି ବୋଇଲେ ମୋର କାଟିଦେବେ।
ଏ ମା, କିଅଟା ତୋର କାଟିଦବ ରେ?
ଦରମା।
ଓହୋ।
ଯଦି ନ ଯିବି ବୋଇଲେ ମୋ ଦରମା କାଟିଦେବେ ନା। ମାସଟା 30 ଦିନ 25 ଦିନ କାମ କରିବି, 5 ଦିନ କରିବି ବୋଇଲେ ମୋ ଦରମା କାଟିଦେବେ ନା।
କାଟିଦବ।
ତେଣୁକରି ମୁଁ ଯିବା ପାଇଁ ବାଧ୍ୟ।
ହଁ।
ଯିବା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ?
କଷ୍ଠିତ କଷ୍ଟି ସଦା ପରବାସୀ, କଷ୍ଠିତ କଷ୍ଟି ପରାନ୍ନ ଭୋଗୀ, କଷ୍ଠିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଠିତ କଷ୍ଟି ଯୁବା ଦରିଦ୍ରତା। କଷ୍ଠିତ କଷ୍ଟି ସଦା ପରବାସୀ।
ହଁ।
ଆଜ୍ଞା, ନିଜର ବାସ ନାହିଁ, ଅନ୍ୟ ବାସରେ ପରବାସରେ ଆଶ୍ରୟ ନେବାଟା ଏଇଟା ହଉଛି ଗୋଟେ ବଡ କଷ୍ଟ ଆଜ୍ଞା।
ହଁ। ହଁ।
ମୋର ଘର ଦ୍ୱାର ବୋଲି କିଛି ନାହିଁ ଆଜ୍ଞା।
ନାଇଁ, ଆର ଘର ଦ୍ୱାର କିଛି ନାହିଁ ଆଜ୍ଞା, ମାତ୍ର ତଳ ଉପର କରିକି 6ଟା ଘର ଭଡା ଦେଇଛି।
ହଁ, କିଏ ତତେ ସବୁ ଜଣା, ଏ ସବୁ କଲେକ୍ସନ କରୁଛି।
ମୁଁ ସେଇଟା ଭଡା ଘରେ ରହୁଛି, ସେଇଟା ତାର 6 ତାଲା ବିଲ୍ଡିଂ ରେ ମୁଁ ଭଡା ଘରେ ରହୁଛି। ସେଇଟା ସାହୁକାରର ଘର ନା ମୋ ଘର କି?
ସେ ତମର ବୋଲି ଭାବିଛି।
ନାଇଁ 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 ନାଇଁ, ମୋର ଘର ଦ୍ୱାର ନାହିଁ। ମୁଁ ସଦା ସର୍ବଦା ପରବାସରେ ଆଶ୍ରୟ କରିକିରି ମୋର ଜୀବନ ଯାପନ କଟଉଛି।
ହଁ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ହଁ।
କଶ୍ଚିତ କଷ୍ଟି ସଦା ପରବାସୀ, କଶ୍ଚିତ କଷ୍ଟି ପରାନ୍ନ ଭୋଗୀ। ମୋ ଘରେ ଖାଇବାକୁ ମଧ୍ୟ ନାହିଁ ଆଜ୍ଞା।
ହଁ।
ଆପଣଙ୍କର ଦାନା ପାଣି ଖାଇ ମୁଁ ବଞ୍ଚୁଛି,
ହଁ।
ପର ଭାତରେ ପୁଟା କଣ ହଉଛି?
ହଁ।
ମୋର ପରିବାର କୁଟୁମ୍ବଟାକୁ ମଧ୍ୟ ବଞ୍ଚାଉଛି ଆଜ୍ଞା।
ନିଶ୍ଚୟ।
କାହିଁକି ବୋଇଲେ ମୁଁ ଗରିବ ଲୋକ ଆଜ୍ଞା।
ହଁ।
ଖାଇବା ପିଇବା ପାଇଁ ମୋ ଘରେ ପଇସା ପତ୍ର ନାହିଁ।
ନାଇଁ।
ମୁଁ ସଦା ସର୍ବଦା ଖାଲି ତଳ ହାତ କରିକିରି କଳନ୍ତୁରକୁ ଆଜ୍ଞା ଟଙ୍କା ଆଣିବାର ଆଜ୍ଞା ଜାଣିଛି।
ଚାଞ୍ଚିବାର ଜାଣିଛ।
7 ଲକ୍ଷ ଟଙ୍କାର ଧାନ ବିକୁଛି, 110 ଟଙ୍କା କଳନ୍ତର ନଉଛି।
ହଁ।
ପିଲା ପଦା ପକା ପିଲାଟା ଏସବୁଟା ହେଲେ ପଦାରେ ପକଉଛି ଏଇଟା।
100 ଟଙ୍କା, 100 ଟଙ୍କାରେ 10 ଟଙ୍କା କଳନ୍ତର।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, ଆପଣଙ୍କର ଦାନା ପାଣି ଖାଇ ମୁଁ ବଞ୍ଚୁଛି, ମୋର ପରିବାର କୁଟୁମ୍ବଟାକୁ ବଞ୍ଚଉଛି। ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ବଡ କଷ୍ଟ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା। ପ୍ରିୟା ବୋଲନ୍ତି କି ସ୍ତ୍ରୀ,